କାର୍ଯ୍ୟଫର୍ଦ୍ଦ 6, ଗଣନ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବା, ଗୁଣନୀୟକ ସମ୍ବନ୍ଧୀୟ ବିଭିନ୍ନ ସଂଖ୍ୟା ସମ୍ବନ୍ଧରେ ଜାଣିବା, ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ଆଚ୍ଛା, ତ ଆମେ ଆଜି ବହୁତ ଗୁଡ଼ିଏ କାମ ଅଛି। କାହାର ସଂଖ୍ୟାମାନଙ୍କର ଗୁଣନୀୟକ ବାହାର କରିବା ଆଉ ଗସାଗୁ ମଧ୍ୟ ଆମେ ନିର୍ଣ୍ଣୟ କରିବା। ତ ଚାଲ ପ୍ରଥମେ ଦେଖିବା 1 ନମ୍ବରରେ ଆମକୁ କ'ଣ ଦିଆହୋଇଛି। ଦେଖ, 12ର ଗୁଣନୀୟକ ଗୁଡ଼ିକ ଦିଆହୋଇଛି। 12 ଆମେ କେମିତି ପାଉଛେ ନା 1 into 12, 2 into 6, 3 into 4 ହେଲା 12। ତ 12ର ଗୁଣନୀୟକ ଗୁଡ଼ିକ ହେଲା କ'ଣ? 1, 2, 3, 4, 6 and 12। ତ କେତେଟା ଗୁଣନୀୟକ ହେଉଛି ନା 1, 2, 3, 4, 5, 6, 6ଟି ଗୁଣନୀୟକ। ତ ସେହିଭଳି ନିମ୍ନସ୍ଥ ସାରଣୀରେ ପ୍ରଦତ୍ତ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ଲେଖ ଓ ଏମାନଙ୍କ ସଂଖ୍ୟା ଲେଖ। ଆଚ୍ଛା, ଏଠି ଆମକୁ କିଛି ସଂଖ୍ୟା ଦିଆହେଇଛି, ଗୁଣନୀୟକ ଗୁଡ଼ିକ ଦିଆହେଇଛି, ଗୁଣନୀୟକର ସଂଖ୍ୟା କେତେ ଆଉ ମୌଳିକ ବା ଯୌଗିକ ସଂଖ୍ୟା ଆମକୁ ସବୁ ଏଗୁଡ଼ାକ ଲେଖିବାକୁ ପଡ଼ିବ। ଦୁଇଟି ଆମକୁ କରିକି ଦେଖେଇ ଦିଆହୋଇଛି, ସେହିଭଳି ଆମେ ଅନ୍ୟ ଗୁଡ଼ିକୁ କରିବା। ତ ଚାଲ ଏବେ ଷ୍ଟାର୍ଟ କରିବା। ସଂଖ୍ୟା ରହିଲା 1, ଗୁଣନୀୟକ ଗୁଡ଼ିକ ହେଲା 1, ଗୁଣନୀୟକର ସଂଖ୍ୟା ହେଲା 1। ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା? 1 ଏକ ସ୍ୱତନ୍ତ୍ର ସଂଖ୍ୟା। ସେହିଭଳି ସଂଖ୍ୟାରେ ରହିଲା 2, ତାର ଗୁଣନୀୟକ ରହିଲା 1 ଆଉ 2, ଗୁଣନୀୟକ ସଂଖ୍ୟା ରହିଲା 2ଟି ଏବଂ ଏହା ଏକ ମୌଳିକ ସଂଖ୍ୟା। ସେହିପରି ସଂଖ୍ୟା 3, ଗୁଣନୀୟକ ଗୁଡ଼ିକ ହେଲେ 1, 1 ଆଣ୍ଡ 3, ଗୁଣନୀୟକ ସଂଖ୍ୟା ରହିଲା 2ଟି, ଏହା ଏକ ମୌଳିକ ସଂଖ୍ୟା। 4, ସଂଖ୍ୟା ହେଲା 4, ଏହାର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, ଗୁଣନୀୟକ ସଂଖ୍ୟା ରହିଲା 3ଟି, ଏହା ଏକ ଯୌଗିକ ସଂଖ୍ୟା। 5, ଗୁଣନୀୟକ ଗୁଡ଼ିକ ହେଲା 1 ଓ 5, ଗୁଣନୀୟକର ସଂଖ୍ୟା ହେଲା 2 ଏବଂ ଏହା ଏକ ମୌଳିକ ସଂଖ୍ୟା। 6, 1, 2, 3, 6, ଗୁଣନୀୟକ ହେଲେ 1, 2, 3, 6, ତ ଗୁଣନୀୟକ ସଂଖ୍ୟା ହେଲା କେତେ ନା 4, ତ ଏହା ଏକ ଯୌଗିକ ସଂଖ୍ୟା। 7, ଏହାର ଗୁଣନୀୟକ ଗୁଡ଼ିକ ହେଲା 1 ଓ 7, ଗୁଣନୀୟକ ସଂଖ୍ୟା ରହିଲା କେତୋଟି ନା 2ଟି, ତ ଏଠି ଲେଖିନେବା 2, ଏହା ଏକ ମୌଳିକ ସଂଖ୍ୟା। 8, 1, 2, 4, 8, ତ ଗୁଣନୀୟକ କେତୋଟି ରହିଲା? 4ଟି, 4 ଲେଖିନେବା ଏଠି, ଏହା ଏକ ଯୌଗିକ ସଂଖ୍ୟା। 9, 1, 3, 9, ଗୁଣନୀୟକ ଗୁଡ଼ିକ ହେଲା 1, 3, 9, ଗୁଣନୀୟକ ସଂଖ୍ୟା ହେଲା 3, ଏହା ଏକ ଯୌଗିକ ସଂଖ୍ୟା। 10, ଗୁଣନୀୟକ ରହିଲା 4ଟି, 4ଟି ଏଠି ଲେଖିଦେବା 4, ଏହା ଏକ କି ସଂଖ୍ୟା ନା ମୌଳିକ ସଂଖ୍ୟା। 15ର ଆମକୁ କରିକି ଦେଖେଇ ଦିଆଯାଇଛି 1, 3, 5 ଓ 15, କେତୋଟି ଗୁଣନୀୟକ ରହିଲା ନା 4ଟି, 1, 2, 3, 1, 3, 5 ଆଉ 15 4ଟି ରହିଲା, ଏହା ଏକ ଯୌଗିକ ସଂଖ୍ୟା। ସେହିପରି 28, 28ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 7, 14, 28, କେତୋଟି ହେଲା ଗୁଣନୀୟକ ସଂଖ୍ୟା ନା 6ଟି, ତ ଏହା ଏକ ଯୌଗିକ ସଂଖ୍ୟା। ତ ଗୋଟେ ସୂଚନା ଆମକୁ ଦିଆହେଇଛି, କେଉଁଟା ମୌଳିକ ସଂଖ୍ୟା କେଉଁଟା ଯୌଗିକ ସଂଖ୍ୟା କେମିତି ଜାଣିବ ନା ମୌଳିକ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ଥାଏ, ମାତ୍ର ଯୌଗିକ ସଂଖ୍ୟାର 2ଟିରୁ ଅଧିକ ଗୁଣନୀୟକ ଥାଏ। ମନେ ରହିଲା? ତ ଏବେ ଚାଲ ଆମେ 2 ନମ୍ବରକୁ ଯିବା। 2 ନମ୍ବର, ନିମ୍ନସ୍ଥ ସାରଣୀର ପ୍ରଥମ ଧାଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ଧାଡ଼ି ଗୁଡ଼ିକୁ ପୂରଣ କରିବା। ଆଚ୍ଛା, ସଂଖ୍ୟା ଦିଆହୋଇଛି, ଏହାର 2 ଏକ ଗୁଣନୀୟକ କି ହଁ କି ନା ତମେ ଲେଖିବ, ଏହା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ଲେଖିବ। ଆଚ୍ଛା, ଯୁଗ୍ମ ସଂଖ୍ୟା ଆଗ ଲେଖି ସାରିବା, ତାପରେ ଆମେ ସୂଚନାଟି ପଢ଼ିବା। ଆଚ୍ଛା, 10, ଦେଖ 10 ଗୋଟେ ଦେଖେଇ ଦିଆହେଇଛି, ସଂଖ୍ୟା ରହିଲା 10, 10ର ଗୁଣନୀୟକ, ଏହା 2ର ଗୁଣନୀୟକ କି ନା ହଁ, କେମିତି ନା 10 ଇକ୍ୱାଲ୍ ଟୁ 2 ଇଣ୍ଟୁ 5, ତ 10 ଏକ ଯୁଗ୍ମ ସଂଖ୍ୟା। 15, 15 equal to 2 into 7 plus 1, ତାହେଲେ ଏହା 2ର ଗୁଣନୀୟକ ନୁହେଁ, ତ ଏଠି ନା ଲେଖିବା, ତ ଏହା ଏକ ଅଯୁଗ୍ମ ସଂଖ୍ୟା। ସେହିପରି 58, 58 is equal to 2 into 29, ତ ଏହା 2ର ଗୁଣନୀୟକ, ଏଠି ହଁ ଲେଖିନେବା।
ଏବଂ 58 ଏକ ଯୁଗ୍ମ ସଂଖ୍ୟା। 75, 75 equal to 2 into 37 plus 1। ତ ଏହା 2ର ଗୁଣନୀୟକ ନୁହେଁ, ତ ଏଠି ନା ଲେଖିଦେବା, ଏହା ଏକ ଅଯୁଗ୍ମ ସଂଖ୍ୟା। 80, 80 equal to 2 into 40। ତ ଏଇଟା ଗୁଣନୀୟକ, ଏଠି ହଁ ଲେଖିନେବା, ଏହା ଏକ ଯୁଗ୍ମ ସଂଖ୍ୟା। 99, 99 equal to 2 into 49 plus 1। ତ ଏହା ଗୁଣନୀୟକ ନୁହେଁ 2ର, ତ ଏଠି ନା ଲେଖିଦେବା, ଏହା ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ତ ସୂଚନାଟିକୁ ପଢ଼ି ନେବା। ଯେଉଁ ସଂଖ୍ୟାର 2 ଏକ ଗୁଣନୀୟକ ତାହା ଏକ ଯୁଗ୍ମ ସଂଖ୍ୟା। ଯିଏ 2ର ଯାହାର ଗୁଣନୀୟକ ନୁହେଁ ସେ ହେଲା ଅଯୁଗ୍ମ ସଂଖ୍ୟା। ବୁଝିପାରିଲ କ'ଣ ନା ଯେଉଁ ସଂଖ୍ୟାର 2 ହେଉଛି ଗୋଟେ ଗୁଣନୀୟକ ତାହା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯେମିତିକି ଦେଖ, 10ଟା 2ର ଗୁଣନୀୟକ, 2 5 10। ତ ଯେଉଁଟା ନୁହେଁ ଏଇଟା 15 2 ପଣିକିଆରେ ଅଛି ନାହିଁ, ତେଣୁ ଏହା ଅଯୁଗ୍ମ ସଂଖ୍ୟା। ତ ଆମେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଜାଣିଗଲେ। ତ ଏବେ ଚାଲ 3 ନମ୍ବରକୁ ଯିବା। 3 ନମ୍ବର, ଯେପରି 6ର ଗୁଣନୀୟକ ଗୁଡ଼ିକର ସମଷ୍ଟି equal to 1 plus 2 plus 3 plus 6 is equal to 12 is equal to 6 into 2 is equal to 6ର 2 ଗୁଣ। ତ 6 ଏକ ପରିପୂର୍ଣ୍ଣ ସଂଖ୍ୟା। ସେହିପରି 28 ଏକ ପରିପୂର୍ଣ୍ଣ ସଂଖ୍ୟା କି ନୁହେଁ ସତ୍ୟତା ପରୀକ୍ଷା କର। ଆଚ୍ଛା, ତ ସମାଧାନ କରିବା ଚାଲ। 28ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଲେଖି ନେବା। 1 2 4 7 14 and 28। 28ର ଗୁଣନୀୟକ ଗୁଡ଼ିକର ସମଷ୍ଟି କେତେ ହେଲା? ତାକୁ ସବୁ ମିଶାଇ ଦେଲେ ଆମର ସମଷ୍ଟି ବାହାରି ପଡ଼ିବ। ତ ଆଡ଼୍ କରି ନେବା ଚାଲ, ମିଶାଇ ଦେବା ଚାଲ। 1 plus 2 plus 4 plus 7 plus 14 plus 28। ତ 28ର 2 ଗୁଣ is equal to 28 into 2 is equal to 56। ତ ଆମ ଆର ସମଷ୍ଟି ଗୁଡ଼ିକ ମିଶାଇଥିଲେ କେତେ ହେଉଛି? ମିଶାଇକି ଦେଖିଦିଅ କେତେ ହେଉଛି ଆମର। 56 ହେଉଛି କି ନାହିଁ ଦେଖିନିଅ। ଆଚ୍ଛା, ତ ଏବେ ଆମେ ଜାଣିଲେ କ'ଣ ନା 28ର ଗୁଣନୀୟକ ଗୁଡ଼ିକର ସମଷ୍ଟି 28ର 2 ଗୁଣ ସଙ୍ଗେ ସମାନ ହୋଇଥିବାରୁ 28 ଏକ ପରିପୂର୍ଣ୍ଣ ସଂଖ୍ୟା। ଏଇଟା ଆମେ ସବୁ ଯାକ ଆଡ଼୍ କରିନେଲେ ହେଲା 56, ଆଉ 28ରେ 2 ମଧ୍ୟ ଗୁଣି ଦେଲେ ହେଲା 56। ତାହେଲେ ଏଇଟା ଏକ ପରିପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ତାହେଲେ ଚାଲ 4 ନମ୍ବରକୁ ଯିବା। ନିମ୍ନସ୍ଥ ସାରଣୀର ପ୍ରଥମ ଧାଡ଼ିକୁ ଅନୁଧ୍ୟାନ କରି ଅନ୍ୟ ଧାଡ଼ି ଗୁଡ଼ିକ ପୂରଣ କରିବା। ଆଚ୍ଛା, ଦୁଇଟି ସଂଖ୍ୟା ଦିଆହୋଇଛି, ସଂଖ୍ୟା ଦ୍ୱୟର ଗୁଣନୀୟକ ସମୂହ ଲେଖା ହେଇଛି, ସାଧାରଣ ଗୁଣନୀୟକ କ'ଣ ଲେଖା ହେଇଛି, ତ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ମଧ୍ୟ ଏଠି ବାହାର କରି ଦେଖେଇ ଦିଆହୋଇଛି। କେମିତି ହେଇଛି ଚାଲ ଦେଖିନେବା। 10 ଆଉ 15ର, 10ର ଗୁଣନୀୟକ ହେଲା 1 2 5 ଆଣ୍ଡ 10, ଆଉ 15ର ହେଲା 1 3 5 ଆଣ୍ଡ 10। ତ ଏଇ ଦୁଇଟା ଭିତରେ କମନ୍ କିଏ ରହିଲା ନା 1 ଆଉ 5। ତ ଏଠି ସାଧାରଣ ଗୁଣନୀୟକ ରହିଲା 1 ଆଉ 5। ତାହେଲେ ଯେଉଁଟା ବଡ଼ ସେଇଟା ହେବ ଗସାଗୁ, ଗରିଷ୍ଠ। ତ ଏଠି ହେଲା 5 ହେଲା ଗସାଗୁ, 10 ଓ 15ର ଗସାଗୁ ହେଲା 5। ତ ସେଇଭଳି ଆମକୁ ଅନ୍ୟ ଗୁଡ଼ିକ କରିବାକୁ ପଡ଼ିବ। ତ ଚାଲ ଏବେ ନେକ୍ସଟ ପେଜକୁ ଯିବା। 16 ଓ 20ର ପ୍ରଥମେ ଆମେ ବାହାର କରିବା ଗୁଣନୀୟକ ସମୂହ। 16 is equal to 1 2 4 8 16। 20 is equal to 1 2 4 5 10 20। ତ ସାଧାରଣ ଗୁଣନୀୟକ ରହିଲା କ'ଣ କ'ଣ? 1 2 ଓ 4। ତ ତାର ଗସାଗୁ ବାହାର କରିଦେବା। ଗସାଗୁ ରହିଲା 4। ଯିଏ ସବୁଠାରୁ ବଡ଼ ସଂଖ୍ୟା 1 2 4 ଭିତରେ ବଡ଼ ସଂଖ୍ୟା ହେଲା 4, ତ ଏଠି ଲେଖିନେବା 4। ସେହିପରି 24 ଓ 32, 24 is equal to 1 2 3 4 6 8 12 and 24, and 32 is equal to 1 2 4 8 16 32। ତ ସାଧାରଣ ଗୁଣନୀୟକ କ'ଣ କ'ଣ ରହିଲା? 1 2 4 8। ତ ତାର ଗସାଗୁ ହେଲା 8। 8 ଓ 9 ଦୁଇଟି ସଂଖ୍ୟା, ତାର ଗୁଣନୀୟକ ସମୂହ ବାହାର କରିବା। 8 is equal to 1 2 4 8, 9 is equal to 1 3 9। ତ ସାଧାରଣ ଗୁଣନୀୟକ ହେଲା 1, ତ ଗସାଗୁ ହେଲା 1।
ବଢ଼ିଆ ମଜା ଆସିଲା ନାଇଁ? ଆଚ୍ଛା, ତ ଏବେ ଚାଲ 5 ନମ୍ବରକୁ ଯିବା। 5 ନମ୍ବର, ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ନମ୍ବର 1, ଏକ ଗଣନ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ନା 1। ଏକ ସ୍ୱାଭାବିକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କିଏ? ନା ସେହି ସଂଖ୍ୟା। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? 1। ଏକ ପରିପୂର୍ଣ୍ଣ ସଂଖ୍ୟା ଉକ୍ତ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟିର କେତେ ଗୁଣ? ନା 2 ଗୁଣ। ଦୁଇଟି ଯମଜ ମୌଳିକ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟାଟି କେଉଁ ସଂଖ୍ୟା ଅଟେ? ଗୋଟେ ଯୌଗିକ ସଂଖ୍ୟା। ଠିକ ଅଛି, ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 6ଟି ଏଠି ସରିଲା। ତ ଯିବା ପୂର୍ବରୁ ତୁମକୁ ମନେ ପକାଇ ଦେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.